ସିଗ୍ନେଚର ନେଲା ପରେ ତାଙ୍କ ଟାଟା ବାଏ ବାଏ କରିଦବା। ରସ ହଳଦୀ ଟିକେ ଅଧିକ ମିଶା।
ଆରୋହୀ, ତମେ ହସୁଛ କାହିଁକି?
ତମେ ନା ମୋଟି ହେଇଗଲାଣି। ମୋର ଦିଟା ଗେଲି ଭାଉଜ ତମକୁ ଉଠେଇ ଉଠେଇ ଥକି ଗଲେ। ମୋଟି।
ନା, ମୁଁ ମୋଟି ନୁହେଁ, ମୁଁ ଷ୍ଟ୍ରଙ୍ଗ। ଏମାନଙ୍କ ଦେହରେ ବଳ ନାହିଁ, ସେଥିପାଇଁ ମତେ ଉଠେଇ ପାରୁନାହାନ୍ତି। ହେଲା ରୋହିଣୀ ଅପା, ଆଜିଠୁ ତମେ ଖାଲି ଆରାମ କରିବ। ତମେ କଣ ଦରକାର କୁହ? ଇଣ୍ଡିଆନ, ଚାଇନିଜ, ଜାପାନିଜ, ମୁଗଲାଇ, ମୁଁ ସବୁ କିଛି କରିଦେବି। ଟେନସନ लेने का नहीं। ଆଣ୍ଡ you Arohi, ତମେ ଖାଲି ମୋ ସହିତ ଏକ୍ସରସାଇଜ କରିବା। ଆମେ ଦି ଜଣ ମିଶିକି ଜିମ୍ ଯିବା ଆଣ୍ଡ ଫିଟ୍ ରହିବା।
ମଲା ମଲା, ଏ ନିଶାରେ ଥାଇକି ବି ମୋ ପୁଅ ସହିତ କମ୍ପିଟିସନ କରିବ ବୋଲି ଭାବୁଛି। ରିଷଭ, ତୁ ୟାକୁ କେବେ ଘରୁ ବିଦା କରିବୁ କହିଲୁ?
ରିଚା ଭାଇ, ଆମେ ନା ଆରାଧ୍ୟାଙ୍କ ଠାରୁ ସିଗ୍ନେଚର ନେଲା ପରେ ତାଙ୍କ ଟାଟା ବାଏ ବାଏ କରିଦବା। ହଁ, ମୁଁ ଠିକ କହିଲି ନା? ହଁ, ତାଙ୍କଠାରୁ ବି ତ କାମ ଆଦାୟ କରିବାର ଅଛି ନା?
ଭାଇ, ଭଲ ହେଇଛି ଆରାଧ୍ୟା ଆଉ ଶିବାଂଶ ନିଶାରେ ଅଛନ୍ତି, ନହେଲେ ଆରାଧ୍ୟାଙ୍କ ଆଗରେ ଆମ ସବୁ ପ୍ଲାନ୍ ଧରା ପଡ଼ିଯାଇଥାନ୍ତା।
ମମି, ତମେ ଏସବୁ କଥା ଏବେ କୁହନି। ରୋହିଣୀ, ଆରୋହୀ, ଏ ଦି ଜଣଙ୍କୁ ଭିତରକୁ ନେଇକି ଯାଅ।
ନାଚିବେ।
ଶିବାଂଶ, ଦେଖ ନା, ଏମାନେ ଆମକୁ ଆମ ଚତୁର୍ଥୀ ରାତି ଭଳି ଧରିକି ରୁମକୁ ନେଇକି ଯାଉଛନ୍ତି। ମତେ ଲାଜ ଲାଗୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।